ବୁଣାକାର ଭାଇମାନେ ଓଡ଼ିଶାର ମେରୁଦଣ୍ଡ, ବିଶ୍ୱ ଦରବାର କେମିତି ପରିଚିତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ବୁଣାକାର ଯେଉଁ ଲୁଗାଟି ବୁଣୁଛି, ସେ ଉପଯୁକ୍ତ ପାରିଶ୍ରମିକ ପାଉନି। ବିଗତ ସରକାରରେ ଯେ କିଛି ହେଇନି ସେ କଥା ନୁହଁ।
ବୁଣାକାର ମହାସଂଘ ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଥିଲା ସମ୍ମିଳନୀ, ବୁଣାକାର ଭାଇ ଏବଂ ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ ଆଜି କରାହେଲା। ସେମାନଙ୍କର ବିଭିନ୍ନ ସମସ୍ୟା ଦାବି କଲେ। ଆମେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଚାହୁଁଛନ୍ତି ଭାରତର ଯେତେବେଳେ ନଲେଜ ବେସ୍ ଅଛି, ଏଇ ବୁଣାକାର ଭାଇମାନେ ହସ୍ତଶିଳ୍ପ ଯେତେ ସବୁ ଅଛନ୍ତି, ତାଙ୍କୁ ବିଶ୍ୱ ଦରବାର କେମିତି ପରିଚିତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ଏକ ଭାରତକୁ ଏକ ବିକଶିତ ଭାରତରେ ଚିନ୍ତା ମାନେ ପରିବର୍ତ୍ତନ କରିବା ପାଇଁ 2047 ସୁଦ୍ଧା ଏଇମାନଙ୍କୁ ନେଇକି ଓଡ଼ିଆର ଅସ୍ମିତା, ଓଡ଼ିଆର ଭବିଷ୍ୟତ ତିଆରି କରିବେ। ସେଥିପାଇଁ ମଧ୍ୟ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଏବଂ ଆଜି ବୁଣାକାର ମହାସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ତାଙ୍କର ପ୍ରେସିଡେଣ୍ଟ ଶ୍ରୀଧର ଭାଇକି ମୁଁ ଧନ୍ୟବାଦ ଦେଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ରାଜ୍ୟ ସରକାର ମୋହନ ସରକାରଙ୍କର ସରକାର ଚାଲିଛି, ମୋହନ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ସ୍ପିକର ମ୍ୟାଡ଼ାମ ମଧ୍ୟ ତା ପ୍ରତିଶ୍ରୁତି ଦେଇଛନ୍ତି, ତା ବିଷୟରେ କରିବେ। ଏବଂ ଆମେ ମଧ୍ୟ ଭାରତ ସରକାରରେ ଯାହା ଯାହା ଦାବି ଅଛି ଆମେ ପୂରଣ କରିବା ପାଇଁ ମାନେ କେନ୍ଦ୍ର ସରକାରଙ୍କ ପାଖରେ ମୁଁ ଦାବି ଉପସ୍ଥାପନ କରିବି। ଏବଂ ବୁଣାକାର ଭାଇମାନେ ଏବଂ ଓଡ଼ିଶାର ମେରୁଦଣ୍ଡ, ଓଡ଼ିଶାର ଆର୍ଥିକ ମେରୁଦଣ୍ଡ, ତାଙ୍କର ବିକାଶ ହେବ, ତାଙ୍କର ନେକ୍ସଟ ଜେନେରେସନ୍ କେମିତି ତାଙ୍କର କୂଳ ବ୍ୟବସାୟ ରଖିପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆମର ପ୍ରଥମ ଦାବି ରହିବ ଯେ ଓଡ଼ିଶାରେ କେମିତି ବୁଣାକାରମାନଙ୍କର ଯେଉଁ ପାରିଶ୍ରମିକ ମିଳୁଛି, ସେ ପାରିଶ୍ରମିକଟା କେମିତି ଅଧିକ ସେମାନେ ପାଇବେ। ତା ନହେଲେ ଆଗାମୀ ଦିନରେ ବୁଣାକାର ଘରର ଯୁବପିଢ଼ି ଆଉ ଏ କାମରେ ରହିବେ। ବିଗତ ସରକାରରେ ଯେ କିଛି ହେଇନି ସେ କଥା ନୁହଁ। ସେ ସରକାରରେ ଯାହା ଥିଲା ସମୟ ହେଇଛି। ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଛି, ଆମେ ଆଶା ରଖିବୁ ଯେ ବୁଣାକାରମାନଙ୍କର ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାରକୁ ନେବେ। ଏବଂ ଯେଉଁ ଦାବି ଆମର ମୌଳିକ ଦାବି ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଓଡ଼ିଶାରେ ସାତ ସାତଟା ସ୍ପିନିଂ ମିଲ୍ ବନ୍ଦ ହେଇଯାଇଛି। ଯେଉଁ ସ୍ପିନିଂ ମିଲ୍ ଗୁଡ଼ିକ ଯଦି ପୁନର୍ଗଠନ ହୁଏ, ପୁନଃ ରିଭାଇଭ୍ ହୁଏ, ସେଥିରେ 20,000 ଲୋକ କର୍ମସଂସ୍ଥାନ ପାଇବେ। ଏବଂ ବୁଣାକାରମାନେ ଯେଉଁ ସୂତା ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଆଉ ଦକ୍ଷିଣ ଭାରତରୁ ନ ଆଣି ନିଜ ଓଡ଼ିଶାର ସୂତାକୁ ସେମାନେ ବ୍ୟବହାର କରିବେ। ଦ୍ୱିତୀୟ ପକ୍ଷରେ ଓଡ଼ିଶାରେ ଯେଉଁ କପା ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ସେ ମଧ୍ୟ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ ନାହିଁ, କାରଣ ଓଡ଼ିଶାର ସୂତାର ଆବଶ୍ୟକତା ଅଛି, କପାର ଆବଶ୍ୟକତା ଅଛି।
ଗରମ ହେଲାଣି।